ପାରାଦୀପ ନେହୁରୁ ବଙ୍ଗଳା ମହାନଦୀ ମୁହାଣ ବୋଟ ବୁଡ଼ି ଘଟଣା, ଫେଲ୍ ମାରିଲା କୋଷ୍ଟଗାର୍ଡର ରେସ୍କ୍ୟୁ ହେଲିକପ୍ଟର। ଅନ୍ଧାର ଯୋଗୁଁ ଉଦ୍ଧାର କାର୍ଯ୍ୟ ବନ୍ଦ ରହିଛି। ଏବେ ବି 3 ମତ୍ସ୍ୟଜୀବୀ ନିଖୋଜ ଅଛନ୍ତି। 5 ଜଣଙ୍କୁ ଉଦ୍ଧାର କରାଯାଇଛି। ଏହି ଘଟଣାରେ ମେରାଇନ୍ ପୋଲିସ, ପାରାଦୀପ ବନ୍ଦର, ମତ୍ସ୍ୟଜୀବୀ ଓ କୋଷ୍ଟଗାର୍ଡର ମିଳିତ ଅପରେସନ କରାଯାଇଥିଲା। ମତ୍ସ୍ୟଜୀବୀମାନେ 3 ଜଣଙ୍କୁ ଉଦ୍ଧାର କରିଥିବା ବେଳେ ପାରାଦୀପ ବନ୍ଦରର ଟଗ୍ ବୋଟ୍ ଦ୍ୱାରା 2 ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଛି। ଏବେ ବି 3 ଜଣ ମତ୍ସ୍ୟଜୀବୀଙ୍କୁ ଖୋଜା ଚାଲିଛି ବୋଲି ଜଗତସିଂହପୁର ଏସ୍ପି ରାହୁଲ ପିଆର ପ୍ରକାଶ କରିଛନ୍ତି। Bureau report, News Prime Odisha.
ଏହି ଇନସିଡେଣ୍ଟରେ 8 ଜଣ ମତ୍ସ୍ୟଜୀବୀ ମିସିଂ ଥିଲେ। ବର୍ତ୍ତମାନ 5 ଜଣ ଟ୍ରେସ୍ ହେଇଯାଇଛନ୍ତି, 2 ଜଣ ରେସ୍କ୍ୟୁ ହେଇଯାଇଛନ୍ତି, ଆଉ 3 ଜଣ ବି ଖୁବ୍ ଶୀଘ୍ର ଆସିକି ପହଞ୍ଚିବେ। ଘଟଣା ପରେ ଜଏଣ୍ଟ ଅପରେସନ୍ ଲଞ୍ଚ ହେଇଥିଲା। ମାରାଇନ୍ ପୋଲିସ, ପୋର୍ଟ, CISF ଆଉ କୋଷ୍ଟଗାର୍ଡର ଜଏଣ୍ଟ ଅପରେସନ୍ ଲଞ୍ଚ କରାହେଇଥିଲା। CISF ଆଉ ପୋର୍ଟର ଟାଇମଲି ଇଣ୍ଟରଭେନସନରେ 2 ଜଣ ମତ୍ସ୍ୟଜୀବୀ ରେସ୍କ୍ୟୁ ହେଇଥିଲେ, ଆଉ 3 ଜଣ ଆଉ ଗୋଟିଏ ମତ୍ସ୍ୟ ବୋଟ୍ ସେଠି ଥିଲା, ସେଠିରେ ରେସ୍କ୍ୟୁ ହେଇଗଲେ। ଆଉ 3 ଜଣଙ୍କ ପାଇଁ କୋଷ୍ଟଗାର୍ଡ ଚପର ଆଉ ଅନ୍ୟ ସବୁ ରେସ୍କ୍ୟୁ ଅପରେସନ୍ କୋଅର୍ଡିନେଟେଡ୍ ଏଫର୍ଟ କରାହେଇଥିଲା। ବର୍ତ୍ତମାନ ସେମାନେ ଅନଟ୍ରେସ୍ଡ ଅଛନ୍ତି 3 ଜଣ ମତ୍ସ୍ୟଜୀବୀ। ତାଙ୍କ ପାଇଁ ଫର୍ଦର ସର୍ଚ୍ଚ ଅପରେସନ୍ ଚାଲିଛି। ଚପର ଅପରେସନ୍ ବର୍ତ୍ତମାନ କଲ୍ ଅଫ୍ ହେଇଯାଇଛି, କିନ୍ତୁ କୋଷ୍ଟଗାର୍ଡର ଭେସେଲ୍ ଅଛି ଆଉ ପୋର୍ଟ ଆଉ CISFର ବି ଭେସେଲ୍ ଅଛି। ଆମର ମାରାଇନ୍ ପୋଲିସ ବି ଲୋକାଲ ଇନଫର୍ମେସନ୍ କଲେକ୍ଟ କରୁଛି। ସେମାନେ ଯଦି ଅନ୍ୟ କେଉଁଠି କେଉଁ ଦିଗରେ ଯଦି ସୁଇମିଂ କରିକି ରେସ୍କ୍ୟୁ ହେଇଥିବେ, ତାଙ୍କୁ ଯେତେ ଶୀଘ୍ର ମେଡ଼ିକାଲ ଆଟେନସନ୍ ଦେବା।
ବର୍ତ୍ତମାନ ସୁଦ୍ଧା 5 ଜଣ ଉଦ୍ଧାର ହୋଇଛନ୍ତି ଏବଂ 3 ଜଣ ଏବେ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି। କୋଷ୍ଟଗାର୍ଡ ତରଫରୁ ଜାହାଜ ହେଲିକପ୍ଟର ସହଯୋଗ ଲୋଡ଼ାଯାଇଥିଲା, ସେମାନେ ଆସି ପହଞ୍ଚିଥିଲେ, କିନ୍ତୁ 3 ଜଣଙ୍କୁ ପତ୍ତା କୌଣସି ସନ୍ଧାନ ମିଳିଲା ନାହିଁ। ତେଣୁ ଏବେ ସୁଦ୍ଧା 3 ଜଣ ନିଖୋଜ ଅଛନ୍ତି। 2 ଜଣ ଷ୍ଟାଫଙ୍କୁ ନିଆଯାଇଛି ପାରାଦୀପ ହସ୍ପିଟାଲ ପୋର୍ଟ ତରଫରୁ ଏବଂ 3 ଜଣ ଷ୍ଟାଫ ଆମ ସଂଘର ଟ୍ରଲରରେ ଏବେ ସୁଦ୍ଧା ସମୁଦ୍ରରେ ଅଛନ୍ତି। ସେମାନଙ୍କ ଅବସ୍ଥା ଭଲ ଅଛି ଏବଂ ଏଇ ଯେଉଁ ଉଦ୍ଧାର କାର୍ଯ୍ୟରେ କୋଷ୍ଟଗାର୍ଡ ଏବଂ ମେରାଇନ୍ ପୋଲିସ ଏବଂ ଫିସାରୀ ଡିପାର୍ଟମେଣ୍ଟ ଏବଂ ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘର କର୍ମକର୍ତ୍ତା ଉଭୟ ସମସ୍ତେ ମିଳିମିଶି ଆଜି ଏତିକି ହେଇଛି। 3 ଜଣ ଯେଉଁମାନେ ଅଛନ୍ତି ନିଖୋଜ, ସେମାନଙ୍କ ପାଇଁ ସଂଘ ତରଫରୁ ଯେତେ ଜଣ ଟ୍ରଲର ସବୁ ଫେରିବାର ଥିଲା, ମାଛ ଧରିକିରି ପାରାଦୀପ ମାଛ ଧରା ପୋତାଶ୍ରୟକୁ ଆସିବା ପାଇଁ ଥିଲା, ସମସ୍ତଙ୍କୁ ଆମେ ବନ୍ଦ କରିଛୁ। ସେମାନେ ସମସ୍ତେ ସମୁଦ୍ର ଭିତରେ ଅଛନ୍ତି। ଯେ ସେ 3 ଜଣ ଷ୍ଟାଫଙ୍କର ଯଦି କୌଣସି ସନ୍ଧାନ କିଏ ବି ପାଆନ୍ତି, ସେମାନଙ୍କୁ ଉଦ୍ଧାର କରିବେ। ତେଣୁ ସେମାନେ ବର୍ତ୍ତମାନ ସମସ୍ତେ ଆଙ୍କରେଜ ଏରିଆରେ ରହିଲେ। ତେଣୁ ସେ 3 ଜଣଙ୍କ ପାଇଁ ସେମାନେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। କୋଷ୍ଟଗାର୍ଡ ହେଲିକପ୍ଟର ଯାଉଥିଲା, ଯାଇକି ଦେଖୁଥିଲା ଯେ ବୋଟରେ କିଏ ଅଛନ୍ତି କି ନାହିଁ। ସେ ବୋଟଟା ଭାସୁଛି, ବୁଡ଼ିକିରି ଭାସୁଛି, ସେ ବୋଟରେ କୌଣସି ଷ୍ଟାଫ୍ ନାହାନ୍ତି ବୋଲି କୋଷ୍ଟଗାର୍ଡ ରିପୋର୍ଟ କଲା। ସେ ବୋଟ ତାପରେ କୋଷ୍ଟଗାର୍ଡ ଜାହାଜ ଫେରିଯାଇଛି। ଏବେ ଉଦ୍ଧାର କାର୍ଯ୍ୟ ଜାରି। ସଂଘ ତରଫରୁ ଆମେ ଚେଷ୍ଟା ଜାରି ରଖିଛୁ ଯେ ଆମର ସବୁ ଯେତେକ ଟ୍ରଲର ସବୁ ଫେରୁଛନ୍ତି ମୁହାଣ ମୁହଁ, ଯେହେତୁ ବୋଟ ବୁଡ଼ି ଯାଇଛି, ସେମାନଙ୍କୁ ବନ୍ଦ କରାଯାଇଛି। ସେମାନେ ବର୍ତ୍ତମାନ ସମୁଦ୍ର ଏରିଆ ଭିତରେ ଆଙ୍କରେଜ କରି ଅଛନ୍ତି। ସେ 3 ଜଣ ଷ୍ଟାଫଙ୍କ ଯଦି କୌଣସି ସନ୍ଧାନ ପାଆନ୍ତି, ସେ ତୁରନ୍ତ ସେମାନଙ୍କୁ ଉଦ୍ଧାର କରିବେ। ଆମେ ସଂଘ ସହିତ ଏବେ ରାତି ସାରା ସେମାନଙ୍କ ସହିତ, ଷ୍ଟାଫ ମାନଙ୍କ, ଡ୍ରାଇଭର ମାନଙ୍କ ସହିତ ଯୋଗାଯୋଗ ରହିବୁ। ଯାହାକୁ ଯେତେବେଳେ ଯେଉଁ ସମୟ ଉଦ୍ଧାର କରିବେ, ସେ ଆମକୁ ସଂଘକୁ ରିପୋର୍ଟ କରିବେ।